ଏହି ଘଟଣା ଆମକୁ ଯାଜପୁରରୁ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ରମାକାନ୍ତ ଭାଇ। ତ ରମାକାନ୍ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣଙ୍କର ଆଖି ଦୃଶ୍ୟ ଘଟଣାକୁ ଆମ ସହିତ ସେୟାର କରିଥିବାରୁ। ରମାକାନ୍ତ ଭାଇ କହିଥାନ୍ତି ଯେ ଏଇ ଗୋଟେ ଦୁଇ ବର୍ଷ ପୂର୍ବରୁ ଏକ ଅଜୀବ ଜନ୍ତୁର ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାକୁ ଆପଣମାନେ ମୋବାଇଲରେ ଦେଖିଥିବେ। ସେଇ ଅଜଣା ଜନ୍ତୁ ଜଣକ ବହୁତ ଲୋକଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା ଓ ତା ହାବୁଡ଼ରେ ପଡ଼ିଥିବା ଲୋକ ବହୁତ କ୍ଷତିଗ୍ରସ୍ତ ମଧ୍ୟ ହୋଇଥିଲେ। ସେ ଜନ୍ତୁ କାହାର ହାତକୁ କାମୁଡ଼ି ଖାଇ ଦେଇଥିଲା ତ ଆଉ କାହାର ଗୋଡ଼କୁ କାମୁଡ଼ି ଖାଇ ଦେଇଥିଲା। ପ୍ରଥମେ ଏହି ଜନ୍ତୁ ଗୁଜୁରାଟରେ ବାହାରିଥିଲା। ତେଣୁ ଏହି ଜନ୍ତୁ କବଳରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଥିଲା କି କୌଣସି ଜଙ୍ଗଲିଆ ସ୍ଥାନକୁ ନଯିବା ପାଇଁ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେ ଜନ୍ତୁ ଭିଡ଼ିଓ ଓ କ୍ଷତି କରିଥିବା ଲୋକମାନଙ୍କର ଭିଡ଼ିଓ ଦେଖାଇ ଦେଇଥାନ୍ତି, କିନ୍ତୁ ଏହାକୁ ୟୁଟ୍ୟୁବରେ ଛାଡ଼ିବା ପାଇଁ ଅନୁମତି ନାହିଁ। ପୂର୍ବ ଭିଡ଼ିଓରେ ମୁଁ ଏପରି ଭିଡ଼ିଓ ଦେଖାଇଥିବାରୁ ୟୁଟ୍ୟୁବ ମୋ ଭିଡ଼ିଓକୁ ଡିଲିଟ୍ କରିଦେଲା, ଯାହାଫଳରେ ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ସବୁ ଦେଖାଇ ପାରୁନି। କିନ୍ତୁ ହଁ, ଯଦି ଆପଣମାନେ ଏଇ ଜନ୍ତୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୁଗୁଲର ସର୍ଚ୍ଚ କରି ମଧ୍ୟ ଜାଣିପାରିବେ। ଏବେ ଚାଲନ୍ତୁ ସେଇ ଜନ୍ତୁ ବିଷୟରେ ପ୍ରକୃତ ଭୂତ କଥା ଜାଣିବା। ଯେତେବେଳେ ଏଇ ଜନ୍ତୁର ଭୟ ପୁରା ଗୁଜୁରାଟ ସହରରେ ଭୟ ପରି ମାଡ଼ିଥିଲା, ସେତେବେଳେ ମୁଁ ଗୁଜୁରାଟରେ ରହି କାମ କରୁଥାଏ। ଆପଣମାନେ ଛୋଟବେଳୁ ବିଭିନ୍ନ ପ୍ରକାର ଜନ୍ତୁ ବିଷୟରେ ପଢ଼ିଥିବେ, ହେଲେ କେବେ ଏହି ଜନ୍ତୁ ବିଷୟରେ ପଢ଼ିଛନ୍ତି କି ଏହାର ଉତ୍ତର ଆସିବ କି ନା ବୋଲି? ଯଦି ଏହି ଜନ୍ତୁ ବିଷୟରେ ଆଗରୁ ପଢ଼ିନାହାନ୍ତି କିମ୍ବା ଶୁଣିନାହାନ୍ତି, ତାହେଲେ ଏହି ଜନ୍ତୁ ଆସିଲା କୋଉଠୁ? ଏପରି ପ୍ରଶ୍ନ ଆପଣମାନଙ୍କୁ ବାରମ୍ବାର ଆସୁଥିବ। ଠିକ୍ ସେପରି ପ୍ରଶ୍ନ ମୋ ମନକୁ ମଧ୍ୟ ଆସିଥିଲା। ହେଲେ ସେଦିନ ଯେଉଁ ଦୃଶ୍ୟ ମୋ ଆଖିରେ ଦେଖିଲି, ତାପରେ ମୁଁ ସବୁ ପ୍ରଶ୍ନର ଉତ୍ତର ପାଇଗଲି। ଏହାର ଉତ୍ତର କ'ଣ ଜାଣିବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ମୁଁ ଗୁଜୁରାଟରେ ପାଖାପାଖି 3 ବର୍ଷ ହେବ ରହିଲିନି। ସେଠାରେ ମୁଁ କମ୍ପାନୀରେ କାମ କରିବା ସହ ସେଠି ଥିବା ପାଖ ଜମିରେ ଚାଷ କାମ କରେ। ସେତେବେଳେ ମୁଁ ଧାନ ଚାଷ କରୁଥିଲି। ତେଣୁ ସକାଳେ କମ୍ପାନୀରେ ମୋ ଡ୍ୟୁଟି ସାରି ଫେରିଲେ ମୋ ଧାନ ଜମି ଉପରେ ନଜର ରଖେ, କାରଣ ପାଖାପାଖି ଅଞ୍ଚଳରେ ଥିବା ଗାଈ ଓ ଷେଣ୍ଢ ଗୁଡ଼ିକ ଧାନ ଖାଇ ନଷ୍ଟ କରିଦିଅନ୍ତି। ହେଲେ ଯେବେଠାରୁ ଏଇ ଅଜୀବ ଜନ୍ତୁ ବାହାରିଛି, ସେବେଠାରୁ ମୁଁ ରାତି ସମୟରେ ଆଉ ଧାନ ଜଗିବାକୁ ଗଲିନି। ପ୍ରଥମେ ପ୍ରଥମେ 2-3 ଦିନ ଷଣ୍ଢ ଚାଷରେ ବେଶୀ କିଛି କ୍ଷତି କରିନଥିଲେ। ହେଲେ 4 ଦିନ ବେଳକୁ ଷେଣ୍ଢ ଧାନ ଗୁଡ଼ିକୁ ବହୁତ ଖାଇ ଦେଇଥିଲେ। ଏହି ଦୃଶ୍ୟ ଦେଖିବାକୁ ଏତେ ଦୁଃଖଦାୟକ ଥିଲା ଯେ ମୋତେ ବହୁତ କାନ୍ଦ ଲାଗିଲା। ତେଣୁ ମୁଁ ମନେ ମନେ ଭାବିଲି, ସେଇ ଜନ୍ତୁ କବଳରୁ ମୋର ଜୀବନ ଗଲେ ପଛେ ଯାଉ, ମୁଁ ରାତି ସମୟରେ ମୋ ଧାନ କିଆରିକୁ ଜଗିବି। ଏପରି ଭାବି ସେଦିନ ରାତିରେ ହାତରେ ଗୋଟିଏ ଟର୍ଚ୍ଚ ଓ ବାଡ଼ି ଧରି ଧାନ ଜଗିବାକୁ ଗଲି। ମନରେ ଡର ଥିଲେ ମଧ୍ୟ ନିଜ ଧାନକୁ ରକ୍ଷା କରିବା ପାଇଁ କ୍ଷେତ ପାଖରେ ଥିବା ଏକ ଗଛ ମୂଳରେ ଜଗି ରହିଲି। ପାଖାପାଖି ଗୋଟେ ଘଣ୍ଟା ଜଗିବା ପରେ ମୋତେ ନିଦ ଲାଗିଲା। ତେଣୁ ମୁଁ ମୋ ରୁମକୁ ଯାଉଥିବା ବେଳେ ହଠାତ୍ ଧାନ ବିଲ ଭିତରୁ ଜୋରେ ଖସଖସ ଆବାଜ ହେଲା। ଏହି ଆବାଜ ଶୁଣି ମୁଁ ଭାବିଲି ବୋଧେ କୌଣସି ଷଣ୍ଢ ଆସିଲା। ଏହା ଭାବି ମୁଁ ମୋ ଧାନ ବିଲକୁ ଅନାଇଲି ଓ ଯାହା ଦେଖିଲି ନା, ତାହାକୁ ପରିକଳ୍ପନା କରିହେବନି। ମୁଁ ଦେଖିଲି ଧାନ ବଣ ଭିତରୁ ସେଇ ଜୀବ ବାହାରିଲା, ଯେଉଁ ଜୀବଟିର ଭୟ ପୁରା ଗୁଜୁରାଟ ସହରରେ ବ୍ୟାପିଥିଲା, ଯାହାର ମୁହଁ ମଣିଷ ମୁହଁ ପରି ଓ ଶରୀରରେ ଲୋମ ନଥିବା ମୂଷା ପରି। ଏପରି ଦୃଶ୍ୟ ଦେଖି ମୁଁ ଗୋଟିଏ ଜାଗାରେ ଛିଡ଼ା ହୋଇ ଥରୁଥାଏ। ସେ ଜୀବଟି ଧାନ ବଣ ଭିତରୁ ବାହାରି କିଛି ଦୂରରେ ରହିଗଲା ଏବଂ ତାପରେ ହିଁ ମୁଁ ମୋ ପ୍ରଶ୍ନର ଉତ୍ତର ପାଇଗଲି। ମୁଁ ଦେଖିଲି ସେଇ ଜୀବଟି ଯେଉଁ ଜାଗାରେ ରହିଲା, ସେଠି ଗୋଟିଏ ସ୍ତ୍ରୀଲୋକ ଥିଲା। ସେ ସ୍ତ୍ରୀଲୋକ ନିଜ ହାତକୁ କାଟି ସେଇ ଜୀବକୁ ରକ୍ତ ପିଆଉଥାଏ। ଏ ଦୃଶ୍ୟ ଦେଖି ମୁଁ ବୁଝିଗଲି ଯେ ଏ ଜୀବ କୌଣସି ସାଧାରଣ ଜୀବ ନୁହଁ, ଇଏ ହେଉଛି ଏକ ଡାହାଣୀ ଦ୍ୱାରା ସୃଷ୍ଟି। ଏପରି ଦୃଶ୍ୟ ଦେଖି ମୁଁ ଭୟରେ ସେଠାରୁ ଡରି ଡରି ମୋ ରୁମକୁ ପଳାଇ ଆସିଲି।